ଏଇଠି ଲଡୁ ପଟା ଗୁଟି ବନେଇଛନ୍ତି, ମସ୍ତ ଡେକୋରେଟ୍, ପୁରା ମସ୍ତ ହେଇଛି। ଏଇଠି ଗୋଟେ ସୁନାରେ ମୂର୍ତ୍ତି ହେଲା ଭଳିଆ ହେଇଛି। ଦେହ ଷ୍ଟ୍ରକ୍ଚର ହନୁମାନଙ୍କର ଆଉ ମୁଣ୍ଡଟା ଖାଲି ଗଣେଶଙ୍କର ଅଛି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆଜି ହେଉଛି ଗଣେଶ ପୂଜାର ପରଦିନ, ମାନେ ଆଜି ହେଉଛି 8 ତାରିଖ। ସୋ ଗଣେଶ ପୂଜା କାଲି ସରିଯାଇଛି। କାଲି ଆକ୍ଚୁଆଲି ମୁଁ ଯାଇଥିଲି ଭିଡ଼ିଓ ବନେଇବା ପାଇଁ, ବଟ୍ ବହୁତ ଭିଡ଼ ଥିଲା ଆଉ ବହୁତ କିଛି ଜାଗାରେ ମାନେ ପୂଜା ହେଇନଥିଲା, ତ ସେଇପାଇଁ ମୁଁ କାଲି ଭିଡ଼ିଓ ବନେଇନି। ତ ଆଜି ଭିଡ଼ିଓ ବନଉଛି, ମାନେ ଗଣେଶ ପୂଜା କାଲି ଗଲା 7 ତାରିଖ, ଆଜି ହେଲା 8 ତାରିଖ, ଆଜି ଭିଡ଼ିଓ ବନଉଛି। ଚାଲ ଯିବା ଦେଖିବା କେଉଁ ଜାଗାରେ। ଆଗ ବ୍ଲଗ୍ରେ ତ ଦେଖେଇଥିଲି ଏଇ ଜାଗାରେ ଏମିତି ଡେକୋରେଟ୍ ଚାଲିଥିଲା, କ'ଣ କମ୍ପ୍ଲିଟ୍ ହେଇକି କ'ଣ କ'ଣ ହେଇଛି, ମୂର୍ତ୍ତି କେମିତି ଅଛି, କ'ଣ ଅଛି। ଚାଲ ଆଜି ଯିବା ଦେଖିବା। ଏବେ ବି ଆଜି ଯାଉଛି ଦ୍ୱିପହର ବେଳେ, କ'ଣ ପାଇଁ ଦ୍ୱିପହର ଟାଇମ୍ରେ ମାନେ 2ଟା ପରେ ସବୁଆଡ଼େ ପ୍ରାୟତଃ ଫାଙ୍କା ଥାଏ, ତ ସେଇପାଇଁ ଯାଉଛି ଦିନ ବେଳେ। ଚାଲ ଯିବା ଦେଖିବା କି କେମିତି ହେଇଛି ମୂର୍ତ୍ତି, କେମିତି ହେଇଛି, ମାନେ ପେଣ୍ଡେଲ କେମିତି ତିଆରି ହେଇଛି। ଚାଲ ଯିବା ଦେଖିବା। ଆଉ ଓଲା ନେଇକି ଯାଉଛି। ସି is ମାଇ ଓଲା, ମାନେ କ୍ରସ୍ ଓଲା। ଫାର୍ଷ୍ଟ ଦିନ ହିଁ ତ ଜାଣିଛନ୍ତି ସମସ୍ତେ ଷ୍ଟୋରି। ଆଉ ଚାଲ ଯିବା। ଖରା ପୁରା ଟାଣିକି ହେଇଛି। ଆମ ଘରୁ ଆସିଲା ପରେ ଫାଷ୍ଟ ମେଢ଼ ହେଉଛି ଏଇଟା। ଏଇଠି ଲଡ଼ୁ ପଟା ଗୁଟି ବନେଇଛନ୍ତି ମସ୍ତ, ୟେଲୋ, ବ୍ଲୁ, ଗ୍ରୀନ୍, ରେଡ଼୍, ବଢ଼ିଆ। ସୋ ଭିତରେ ପୂଜା, ଗଣପତି ବାପା।
करता दुःख हरता वार्ता विघ्नाची, नुरवी पुरवी प्रेम कृपा जया।
ଏଇଟା ହେଉଛି ଲଡ଼ୁପଟା ଗୁଟି। ମୁଁ ଚାରିଆଡ଼େ ବୁଲିକି ବି ଦେଖାଉଛି। ଏପଟେ ଅଛି 6, ଏପଟେ ଅଛି 4, ଏପଟେ ଅଛି 3, ଆରପଟେ ପୁଟ ଥିବ। ଆଉ ସୋ ଏଇ ହେଉଛି ଲଡ଼ୁପଟା, ଇଏ ହେଉଛି ତା ଗୁଟି। ଅସମ ହେଇଛି ଏଇଠି ପେଣ୍ଡେଲ, ମସ୍ତ ହେଇଛି, ମୂର୍ତ୍ତି ବି ବଢ଼ିଆ ହେଇଛି। ହଉ ଚାଲ ଯିବା ଦେଖିବା ନେକ୍ସଟ। ସୋ ଏବେ ଆସିଛି ସେକେଣ୍ଡ ପୂଜା, ମାନେ ଯେଉଁଟା ବଙ୍ଗାଳୀପଡ଼ାରେ ଦେଖେଇଥିଲି ଆପଣଙ୍କୁ, ଯେଉଁଠି ମୂର୍ତ୍ତି ତିଆରି ଚାଲିଥିଲା ସେଇଠି। ଏଇଟା ହେଉଛି ସେକେଣ୍ଡ ପୂଜା। ଏଇଠି ଯେଉଁ ବାହୁବଲି ଗଣେଶ, ମାନେ ଷ୍ଟ୍ରକ୍ଚର ପୁରା ଦେହ ଷ୍ଟ୍ରକ୍ଚର ହନୁମାନଙ୍କର ଆଉ ମୁଣ୍ଡଟା ଖାଲି ଗଣେଶଙ୍କର ଅଛି, ସେଇଟା ଏଇଠି ହିଁ ପୂଜା ହେଇଛି। ଏଇ ପଛଆଡ଼େ ମୂର୍ତ୍ତି ବନା ହେଉଥିଲା, ମୁଁ ଦେଖେଇଥିଲି। ରିଲ୍ ବି ତ ୟାର ବହୁତ ଥିଲା, ତ ପୁରା ମସ୍ତ ଲାଗୁଛି। ଏଇଠି ବନା ହେଇଛି ଏଇଟା, ୟାର ପେଣ୍ଡେଲ ନର୍ମାଲ ବନା ହେଇଛି। ଆଉ ପେଣ୍ଡେଲ ବି ଦେଖେଇ ଦେଉଛି। ଏ ମୂର୍ତ୍ତିଟା ଭାଇ ପୁରା ଅସମ ହେଇଛି, ପୁରା ଅସମ। ସୋ ଫାଇନାଲି ଏବେ ଆସି ପହଞ୍ଚିଗଲି ଲେଟକାଟ କ୍ଲବ୍, ମାନେ ଲେଟକାଟ ପଡ଼ିଆଟା ଯେଉଁଟା ଅଛି ସେଇ ଭିତରେ ଏଇଠି ଗିଟାର ବନା ହେଇଛି। ମୁଁ ଆକ୍ଚୁଆଲି ଭାବୁଥିଲି ଫାଷ୍ଟ ଯେତେବେଳେ ଭିଡ଼ିଓ ବନେଇଥିଲି, ମୋତେ ବି ଲାଗୁଥିଲା ଏଇଠି ଗିଟାର ବନାହବ, କିନ୍ତୁ ଷ୍ଟ୍ରକ୍ଚରଟା ପୁରା ସେଇ ଟାଇପ୍ର ଅଛି। ହଉ ଚାଲ ଭିତରକୁ ଯିବା, ଦେଖିବା ମୂର୍ତ୍ତି କେଉଁ ଟାଇପ୍ର ହେଇଛି।
सर्वांगी सुंदर उटी शेंदुराची।
ଜୟ ଶ୍ରୀରାମ, ଗଣପତି ବାପ୍ପା ମୋରିଆ। ମୂର୍ତ୍ତି ପୁରା ସୁନାରେ ଅସମ ହେଇଛି, ପୁରା ସୁନାରେ ମୂର୍ତ୍ତି ହେଲା ଭଳିଆ ହେଇଛି।
कंठी झळके माळ मुक्ता फळाची।
ସୋ ଏବେ ଆସି ପହଞ୍ଚିଗଲି ଆମ ଷ୍ଟେସନ ବଜାର। ତ ଏଇଟା ହେଉଛି ଆମ ଷ୍ଟେସନ ବଜାର। ସେଇଦିନ ତ ଦେଖେଇଥିଲି, କିଛି ହେଇନଥିଲା, ଖାଲି ଟିକେ ହେଇଥିଲା। ଆଜି ସବୁ କିଛି ହେଇଯାଇଛି, ପୁରା ମିଶନ ସକ୍ସେସ୍। ହଉ ଚାଲ ଯିବା ଭିତରକୁ। ଓହୋ, ଗଣପତି ବାପ୍ପା ମୋରିଆ। ସୋ ଆମ ଷ୍ଟେସନ ବଜାରର ମୂର୍ତ୍ତି ପୁରା ବିରାଟ ବଡ଼ ହେଇଛି, ଲଡ଼ୁଟା ବି ପୁରା ବହୁତ ବଡ଼ ଅଛି, ମସ୍ତ ଲାଗୁଛି, ବଡ଼ ମୂର୍ତ୍ତିଟା ପୁରା। ଏଇଟା ବୋଧେ ସେଇ ଯେଉଁ ଶିବ ମନ୍ଦିର ବାଲେଶ୍ୱର ଗୁଲେଇ ପାଖରେ ବନା ହେଉଥିଲା। ହଁ, ତ ଏଇଟା ସେଇଟା, ଆଉ ସେଇଠି ବନା ହେଉଥିଲା ବଡ଼ ମୂର୍ତ୍ତିଟା ପୁରା। ଏବେ ଆଉ ଜମା ବି ଲେଟ୍ କରିବାନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ଆହୁରି ବହୁତ ଜାଗା ବୁଲିବାର ଅଛି, ମାତ୍ର 3ଟା ବୁଲିଛେ। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଏବେ ତୁଳସୀ ଚଉରା ଯିବା। ଚାଲ। କାଲି ପୁରା କାମ କମ୍ପ୍ଲିଟ୍। ଆରେ କାଲି ପୂଜା ସରିଲାଣି। ଆଉ ଏଇଟା ହେଉଛି ତୁଳସୀ ଚଉରାର ଗେଟ୍। ମନ୍ତ୍ର ଚାଲିଛି ଭିତରେ, ବୋଧେ ପୂଜା ଚାଲିଛି ଜୋରସୋର। ଏଇଠି ପୁରା ଲାଇଟ୍ ଲଗେଇଛନ୍ତି। ଦେଖିବା ରାତିରେ ଗୋଟେ ଆଉ ହେଇପାରିଲା ଯଦି ରାତିରେ ଆଉ ଗୋଟେ ବ୍ଲଗ୍ ବନେଇବି। ଲାଇଟ୍ କେମିତି ଜଳୁଛି, କେମିତି ଲାଇଟ୍ ଜଳିଲେ ଦେଖାଯାଉଛି, ସେଇଟା ବନେଇବା। ଆଉ ଚାଲ ଏବେ ଯିବା ଟେଣ୍ଟ ଦେଖିବା କେମିତି ମେଢ଼ ହେଇଛି। ମୁଁ ବି ଦେଖିନି ଏବେ ପର୍ଯ୍ୟନ୍ତ ବି। ସୋ ଫାଇନାଲି ଏବେ ଆସି ପହଞ୍ଚିଯାଇଛି ମୁଁ ତୁଳସୀ ଚଉରା। Check this out, wow, କି ଲାଗୁଛି, ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁନି? ସୋ ଡେକୋରେଟ୍ ପୁରା ମସ୍ତ ହେଇଛି। ଏଇଠି ଗୋଟେ କ'ଣ ଭାରତ ମାନଚିତ୍ର ବନେଇ ଦେଇଛନ୍ତି। ଚାଲ ଭିତରକୁ ଯିବା, ଦେଖିବା ଭିତରେ ଆଉ କ'ଣ ଅଛି। ଫାଇନାଲି ଏବେ ଆସି ପହଞ୍ଚି ଯାଇଛି ମୁଁ ଗଣେଶ ପୂଜା ମଣ୍ଡପ ଭିତରକୁ। ବାପରେ, ପୁରା କାଚରେ ମଣ୍ଡପ ହେଇଛି।
ତ ପଛଆଡ଼େ ରହିଗଲା ବାଲେଶ୍ୱର ଗୁଲେଇ। ଆଉ ଏଇଠି ଭିତରେ ହେଉଥିଲା ମୂର୍ତ୍ତି କାମ। ଏଇ ଭିତରେ ଏ ଯେଉଁ ଟେଣ୍ଟ ଦେଖାହେଉଥିବ ଆପଣଙ୍କୁ, ସେଇ ଟେଣ୍ଟ ଭିତରେ କାମ ହେଉଥିଲା, ମୂର୍ତ୍ତି କାମ। ତ ଏବେ ତ ନାହିଁ, ଏବେ ସବୁ ମୂର୍ତ୍ତି ନେଇଯାଇଛନ୍ତି, ଆଉ କିଛି ନାହିଁ। ଆଉ ଚାଲ ଯିବା ଆଗକୁ, ଦେଖିବା ମୂର୍ତ୍ତି। କଲେଜ ସାମ୍ନାରେ ଗୋଟେ ବଡ଼ ମୂର୍ତ୍ତି ହୁଏ ଆଉ କଲେଜ ସାମ୍ନାରେ ଗୋଟେ ପୂଜା ହୁଏ। ଚାଲ ସେଇଠି ଯିବା, ଦେଖିବା। ଆଉ ସୋ ଏବେ ଆସି ପହଞ୍ଚିଗଲେ MPC college front. ସେଇଠି ବି ବଢ଼ିଆ ପୂଜା ହେଇଛି, ମେଢ଼ ହେଇଛି।
ॐ श्रीं ह्रीं क्लीं ग्लौं।
ଚାଲ ଯିବା, ଦେଖିବା ଆଉ ଆଗରେ କ'ଣ ହେଉଛି। ଏଇଟା ହେଉଛି MPC college. ତ ପହଞ୍ଚିଗଲେ ଲାଲବଜାର ରାଜା ପାଖରେ। ସୋ ପୁରା ବଢ଼ିଆ ମୂର୍ତ୍ତି ହେଇଛି।
गं गणपतये वरवरद सर्वजनं मे वशमानय स्वाहा।
ସୋ ଏଇ ଗଳି ଭିତରେ ଦେଖେଇଥିଲି ଗୋଟେ ପୂଜା ହେଉଥିଲା, ନାମ କ'ଣ ମୁଁ ଜାଣିନି, ଏବେ ପଢ଼ିଦେଲେ ଜଣାପଡ଼ିଯିବ। ଚାଲ, ଏଇଠି ବି ପୁରା କାମ, ଚେନ୍ ଲାଇଟ୍ ଫେନ୍ ଲାଇଟ୍ ବଢ଼ିଆ ଲାଗିଛି। ଗାନ୍ଧୀ କ୍ଲବ୍, ଏଇଟା ହେଉଛି ଗାନ୍ଧୀ କ୍ଲବ୍। ନାମଟା ମନେ ରଖିବି ଭଲସେ, ଏଇଟା ହେଉଛି ଗାନ୍ଧୀ କ୍ଲବ୍। ହେଲା ଆଉ ବଢ଼ିଆ, ଏଇଠି ବି ମୂର୍ତ୍ତି ବଢ଼ିଆ ହେଇଛି। ୱାଓ, ଯିବା ଓହ୍ଲେଇକି ଦେଖିବା, ମୂର୍ତ୍ତି ବଢ଼ିଆ ହେଇଛି ପୁରା। ତ ଏବେ ଆସି ପହଞ୍ଚିଯାଇଛି ଆସ ମିଶ କ୍ଲବ୍। ଏଇଠି ତ ସବୁବେଳେ ଅନୋଖା ହିଁ ହୁଏ ମୂର୍ତ୍ତି, ଆଉ ଏଇଥର ବି ହେଇଛି ବୁଗେଇ ଦୌଡ଼ି, ବୁଗେଇ ଦୌଡ଼ିରେ ମୂର୍ତ୍ତି ହେଇଛି, ପୁରା ଅସମ। ଆମ ମୟୂରଭଞ୍ଜର ପ୍ରସିଦ୍ଧ ସବାଇ ଘାସ, ସବାଇ ଘାସରେ ହେଇଛି ମୂର୍ତ୍ତି। ସବାଇ ଘାସ ମାନେ ବୁଗେଇ ଦୌଡ଼ି ପ୍ରାୟ ସମସ୍ତେ ଜାଣିଥିବେ, ସେଇ ବୁଗେଇ ଦୌଡ଼ିରେ ହେଇଛି ମୂର୍ତ୍ତି। ତ ଚାଲ ଆଉ ଟିକେ ଭିତରକୁ ଉପରକୁ ଉଠିକି ଯାଇକି ଦେଖିବା।
तत्पुरुषाय विद्महे वक्रतुण्डाय धीमहि।
ତ ଏବେ ଆସି ପହଞ୍ଚିଗଲେ ଷ୍ଟେସନ ବଜାର, ମାନେ ଆଡ଼କୁ ଗଲାବେଳକୁ ଯେଉଁ ଗଡ଼ାଣି ତଳେ ପୂଜା ହୁଏ ଗଣେଶ ପୂଜା, ସେଇଠୁ। ଏଇଠି ବି ବଢ଼ିଆ ଦେଖେଇଥିଲି ସେତେବେଳେ, କାମ ସେମିତି କିଛି ବିଶେଷ ହେଇନଥିଲା, ଏବେ ସବୁ କାମ ହେଇଯାଇଛି। ଏଇଟା ତା ପେଣ୍ଡେଲ ମାନେ ମେଢ଼। ଭିତରକୁ ଚାଲ ଯିବା। ଭିତରେ ଗଣପତି ବାପ୍ପା ବସିଛନ୍ତି। ଜୟ ଶ୍ରୀରାମ, ଜୟ ଗଣେଶ।
तन्नो दन्ति प्रचोदयात्।
ତ ଦେଖେଇଲି ତ ସବୁଆଡ଼େ ପ୍ରାୟ ପାଖାପାଖି, ଆମ ପାଖାପାଖି ମୁଁ ଯେତିକି ଫାଷ୍ଟ ବ୍ଲଗ୍ କରିଥିଲି ସେଇଟାରେ ଏବେ ଆଉ ଥରେ ଗୋଟେ ବ୍ଲଗ୍ କରିକି ମାନେ କେମିତି ହେଇଛନ୍ତି ଗଣେଶ, କେମିତି କ'ଣ ହେଇଛନ୍ତି ସବୁ କିଛି ଦେଖେଇଦେଲି। ତ ପ୍ରାୟତଃ ଆଉ ପାଖାପାଖି କିଛି ନାହିଁ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye.